Hi everyone, welcome to Voice Odia Medium. ତ ଆଜି କରିବା ଆମେ ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିଏ MCQ question. ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଘଟାଇବା ଅଧିକ ଜଟିଳ? ମାନେ ଭାଷା ଶିକ୍ଷଣର କେଉଁଟି ଜଟିଳ ଭାଷା, ମାନେ କମ୍ପ୍ଲେକ୍ସ ଭାଷା? ଶ୍ରବଣ, କଥନ, ପଠନ, ଲିଖନ। ସବୁଠାରୁ କମ୍ପ୍ଲେକ୍ସ କେଉଁଟି? ଲିଖନ। ନେକ୍ସଟ, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଶ୍ରବଣ, ଲିଖନ, ପଠନ, କଥନ। ଶ୍ରବଣ। ନେକ୍ସଟ, ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ବର୍ଗୀକରଣମୂଳକ, ମେଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଦୁଇଟି ବିଭାଗରେ ଦିଆଯାଇଛି ମାନେ ସେଇଟା ମେଳକ ପ୍ରଶ୍ନ। ଗୋଟିଏ କ ବିଭାଗ ଓ ଗୋଟିଏ ଖ ବିଭାଗ। ଏ ପ୍ରକାର ପ୍ରଶ୍ନ କେଉଁ ପ୍ରଶ୍ନ କୁହାଯାଏ? ମେଳକ ପ୍ରଶ୍ନ। ନେକ୍ସଟ, କେଉଁ ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ସମନ୍ୱୟୀ, ପ୍ରବୀଣତା, ଉପଲବ୍ଧି, ପୋର୍ଟଫୋଲିଓ। ଉପଲବ୍ଧି। ନେକ୍ସଟ, ଆମ ହସ ଖେଳ ବହିରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି? ଶବ୍ଦକ୍ରମିକ ପଦ୍ଧତି, ଛବି ପ୍ରଣାଳୀ, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଗଳ୍ପ ଗଠନ ପ୍ରଣାଳୀ। ଗଳ୍ପ ଗଠନ ପ୍ରଣାଳୀ। ନେକ୍ସଟ, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଯୁକ୍ତିଶକ୍ତିକୁ ଶାଣିତ କରାଇବା, ଆନନ୍ଦ ଉପଭୋଗ, କଳ୍ପନା ଶକ୍ତିର ବିକାଶ, ସୃଜନ ଶକ୍ତିର ବିକାଶ। ଏମାନଙ୍କ ମଧ୍ୟରୁ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଯୁକ୍ତି ଶକ୍ତିକୁ ଶାଣିତ କରାଇବା। ନେକ୍ସଟ, ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କ'ଣ? ଆନନ୍ଦ ଉପଭୋଗ, ବୋଧଜ୍ଞାନ ହାସଲ କରିବା, ବିସ୍ତୃତ ପଠନ କରିବା, ବ୍ୟାପକ ପଠନ କରିବା। ବୋଧଜ୍ଞାନ ହାସଲ କରିବା। ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହେଉଛି ବୋଧଜ୍ଞାନ ହାସଲ କରିବା। ନେକ୍ସଟ, ବାକ୍ୟ ଶେଷରେ କେଉଁ ଚିହ୍ନଟି ବ୍ୟବହୃତ ହୁଏ ନାହିଁ? ପ୍ରଶ୍ନସୂଚକ, ପୂର୍ଣ୍ଣଚ୍ଛେଦ, ବିସ୍ମୟସୂଚକ, ହାଇଫେନ୍। ହାଇଫେନ୍। ନେକ୍ସଟ, କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ସେମାନଙ୍କର ଓଡ଼ିଆ ଭାଷା କଥନର ଦକ୍ଷତା କମ୍, ସେମାନଙ୍କୁ ଶବ୍ଦ ପଢ଼ିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ, ସେମାନେ ନିର୍ଭୁଲ ଭାବେ ବାକ୍ୟ ଗଠନ କରିପାରନ୍ତି, ସେମାନଙ୍କର ଶବ୍ଦ ଭଣ୍ଡାର ସୀମିତ। ସେମାନେ ନିର୍ଭୁଲ ଭାବେ ବାକ୍ୟ ଗଠନ କରିପାରନ୍ତି। ନେକ୍ସଟ, ସୃଜନାତ୍ମକ ଲିଖନ ପାଇଁ କେଉଁଟି ଏକ ପ୍ରସ୍ତାବିତ କାର୍ଯ୍ୟ ନୁହେଁ? ଚିତ୍ର ଦେଖି ଗପ ଲିଖନ, ଗୋଟିଏ ନାମକୁ ନେଇ ଗଳ୍ପ ଲିଖନ, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲିଖନ, କୌଣସି ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। ଏମାନଙ୍କ ମଧ୍ୟରୁ କେଉଁଟି ସୃଜନାତ୍ମକ ଲିଖନ ନୁହେଁ କହିଛି? ଗୋଟିଏ ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। ସୃଜନାତ୍ମକ ଲିଖନ ମାନେ ଯାହା ସମ୍ପର୍କରେ ଦିଆଯାଇଥିବ ତାହା ଲେଖିବା। ନେକ୍ସଟ, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? ଝଡ଼ ତୋଫାନର ଦୃଶ୍ୟ, ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ, ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ, ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବା ଦୃଶ୍ୟ। ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ। ନେକ୍ସଟ ଦେଖିବା, ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନ ଦରକାର? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଦ୍ରୁତ ପଠନ, ସର୍ବପଠନ। ତାତ୍ତ୍ୱିକ ପଠନ। ନେକ୍ସଟ, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ପାଠ୍ୟପୁସ୍ତକ ଅଭାବ ହେତୁ ପଢ଼ି ପାରନ୍ତି ନାହିଁ, ଶବ୍ଦଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ, ବିଦ୍ୟାଳୟ ଦୂରରେ ଥିବାରୁ ପଢ଼ିପାରନ୍ତି ନାହିଁ, ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି। ଅପସନ୍ ବି, ଶବ୍ଦଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ। ନେକ୍ସଟ, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ଅନୌପଚାରିକ ପତ୍ର ମାନେ ଯାହାର କିଛି ନୀତି ନିୟମ ନଥାଏ, ତାକୁ ଅନୌପଚାରିକ ପତ୍ର କୁହାଯାଏ। ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଅନୌପଚାରିକ ପତ୍ର? ସାଙ୍ଗସାଥି, ଆତ୍ମୀୟ ସ୍ୱଜନଙ୍କ ପାଖକୁ ବ୍ୟକ୍ତିଗତ ସୁଖ ଦୁଃଖ, ଆନନ୍ଦ ବିଷାଦର ବିଷୟ ବର୍ଣ୍ଣିତ ପତ୍ର ଲେଖିବା। ନେକ୍ସଟ, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଲାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ, ତାହା କ'ଣ କହନ୍ତି? ତାକୁ କ'ଣ କହନ୍ତି? ତାକୁ ଅକ୍ଷର ଲିଖନ ପଦ୍ଧତି, ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି, ପ୍ରାକ୍ ଲିଖନ ପଦ୍ଧତି। ଅକ୍ଷର ଲିଖନ ପଦ୍ଧତି। ନେକ୍ସଟ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ପ୍ରବୀଣତା ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ଶିକ୍ଷାଦାନର ଶିକ୍ଷାବର୍ଷ, ଗୋଟିଏ ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍। ନେକ୍ସଟ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ, ଅପସନ୍ ସି, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? କଥୋପକଥନ, ଆବୃତ୍ତି, ପଢ଼ିବାର ଶୈଳୀ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ନେକ୍ସଟ, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଜନ୍ମଗତ ପ୍ରତିଭା ଚିହ୍ନଟ, ନିଜସ୍ୱ ବେଗରେ ଚିହ୍ନିବା, ଧାରାବାହିକ ସୁବିଧା ସୁଯୋଗ, ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ନେକ୍ସଟ, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ପାଠ୍ୟକ୍ରମ, ପରିବେଶ, ଶିକ୍ଷଣ, ନିର୍ଦ୍ଦେଶ। ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ? ଶିକ୍ଷଣ ଦ୍ୱାରା। ନେକ୍ସଟ, ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ପଦ ବିକାରମୂଳକ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଶାରୀରିକ ଦକ୍ଷତା, ବୌଦ୍ଧିକ ଦକ୍ଷତା, ଆବେଗିକ ଗୁଣାବଳୀ, ସାମାଜିକ ଗୁଣାବଳୀ। ବୌଦ୍ଧିକ ଦକ୍ଷତା। ନେକ୍ସଟ ଦେଖିବା, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭବ କରିବା, ଚିନ୍ତା କରିବା, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ନେକ୍ସଟ, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ମଧ୍ୟାହ୍ନ ଭୋଜନ, ମଣ୍ଟେସରୀ ପ୍ରଣାଳୀ, ପୋଷାକ ବଣ୍ଟନ, ବ୍ୟକ୍ତିଗତ ଦୃଷ୍ଟି। ବ୍ୟକ୍ତିଗତ ଦୃଷ୍ଟି। ନେକ୍ସଟ, କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ଅସ୍ଥିର ଗଠନ, ବୋଧଶକ୍ତି, ପରିପକ୍ୱତା, ସମୟ, ଶରୀରର ଅଙ୍ଗ। ବୋଧଶକ୍ତି।
କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ନିଶା ବା ଔଷଧ ସେବନ ପରେ ବ୍ୟବହାର, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା। ନିଶା ବା ଔଷଧ ସେବନ ପରେ ବ୍ୟବହାର। ନେକ୍ସଟ, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଉତ୍ତମ ପ୍ରତିଷ୍ଠା ଲାଭ କରି ଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠିତ, ପ୍ରତିଷ୍ଠା ଲାଭ। ଲବ୍ଧ ପ୍ରତିଷ୍ଠ। ନେକ୍ସଟ, ତ ଏହା ଥିଲା ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିଏ MCQ question. Thank you.